ପବିତ୍ର ଶ୍ରୀ ରାମନବମୀ ଅବସରରେ ବରପାଲି ଶ୍ରୀ ଶିରିଡ଼ି ସାଇ ସଂସ୍ଥାନ ପକ୍ଷରୁ ସାଇବାବାଙ୍କ ପାଲିଙ୍କି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ମନ୍ଦିରରୁ ବାବାଙ୍କ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ଏହି ପାଲିଙ୍କି ଶୋଭାଯାତ୍ରାରେ ସାଂସଦ ଡକ୍ଟର ପ୍ରଭାସ କୁମାର ସିଂ, ବିଧାୟିକା ରୀତା ସାହୁ, ପ୍ରଭାତ ଆଦିତ୍ୟ ମିଶ୍ର, ଡାକ୍ତର ଧୀରେନ୍ଦ୍ରନାଥ ମୁଣ୍ଡ, ରିପୁନାଥ ସେଠ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରାତଃ 6 ଘଣ୍ଟା 30 ମିନିଟ୍ ସମୟରେ ବାବାଙ୍କ କାକଡ଼ ଆରତି ପରେ ସାଇ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହୋଇଥିଲା। ବରଗଡ଼ ଜିଲ୍ଲା ବରପାଲିରୁ ବାଲକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24।